କୁହାଯାଏ ପିତା ହେଉଛନ୍ତି ସ୍ୱର୍ଗ, ଆଉ ଏ ଭୂପୃଷ୍ଠରେ ସେ ହେଉଛନ୍ତି ତାଙ୍କ ସନ୍ତାନ ପାଇଁ ଜୀବନ୍ତ ଈଶ୍ୱର। ଏହା କେବଳ ଏକ ସାମାନ୍ୟ କଥାକଥିତ ବାକ୍ୟ ନୁହେଁ, ବରଂ ପ୍ରମାଣିତ ଏକ ନିରାଟ ସତ୍ୟ ବାକ୍ୟ। ପ୍ରତ୍ୟେକ ସନ୍ତାନ ପାଇଁ ତାର ପିତା ହେଉଛନ୍ତି ଏକ ସୁରକ୍ଷା କବଚ। ଯଦି ପାଖରେ ପିତା ଅଛି, ତେବେ ଦୁନିଆରେ କୌଣସି ଜିନିଷକୁ ଡରେ ନାହିଁ ଛୁଆଟିଏ। ହେଲେ ଏହିସବୁ ବାକ୍ୟର ଅର୍ଥକୁ ସମ୍ପୂର୍ଣ୍ଣ ଓଲଟାଇ ରଖିଦେଇଛି ଭଦ୍ରକର ଏକ ବାପ ପୁଅଙ୍କ ଘଟଣା। ପୁଅର ଇଚ୍ଛା ଘରେ ରହିବ, ସାଙ୍ଗମାନଙ୍କ ସହିତ ସ୍କୁଲ ଯିବ, ପାଠ ପଢ଼ିବ। ହେଲେ ବାପା ହେଉଛି ମଦୁଆ। ପ୍ରତିଦିନ ମଦ ପିଇ ବାପା ହୁଏ ମାତାଲ। ସବୁ ସମୟରେ ମଦ ପିଇ ଘରକୁ ଆସି ବିନା କାରଣରେ ନିର୍ଧୁମ ପିଟେ ପୁଅକୁ, ଯାହାକୁ ନିଜେ ସ୍ୱୀକାର କରିଛି ବାପାଙ୍କ ମାଡ଼ରେ ଅସହ୍ୟ ହୋଇପଡ଼ିଥିବା ଏହି ଛୋଟ ପୁଅଟି।
ବା ତୋ ନାଁ କ'ଣ?
ଗଣେଶ ଦାସ।
ବାପା ନାଁ?
ଶ୍ରୀ ଶ୍ୟାମସୁନ୍ଦର ଦାସ।
ତମ ଘର କୋଉଠି?
କୁଲ।
କୁଲ କୋଉ ଜାଗା?
କୁଲ ପଶ୍ଚିମାପଦା।
ଆଚ୍ଛା, ତମେ ବର୍ତ୍ତମାନ ପଳେଇଲ କୋଉଠି କି ଏଠି କେମିତି କାହିଁ ଆସିଲ?
ବାପା ମାଇଲା ବୋଲି ଆସିଛି।
ବାପା କାହିଁ ମାଇଲା?
ମଦ ଖାଇକି।
ତ ବାପା କ'ଣ ଡେଲି ମଦ ଖାଆନ୍ତି ନା?
ହଁ।
ସହିବ ବା କେତେ? ଦିନେ ଚିନ୍ତା କଲା ପ୍ରତିଦିନ ଏଭଳି ମାଡ଼ ଖାଇବା ଅପେକ୍ଷା ଘର ଛାଡ଼ି ଚାଲିଯିବାକୁ। ବୟସ 12 ବର୍ଷ, ଅସହାୟ ହୋଇ ଘରୁ ଚାଲିଆସି ଆଜିକୁ 3 ଦିନ ହେବ ଭଦ୍ରକ ରେଳ ଷ୍ଟେସନରେ ଭୋକ ଉପାସରେ ବୁଲାବୁଲି କରୁଛି। ଆଗକୁ କ'ଣ କରିବ, କୁଆଡ଼େ ଯିବ, ସେ ବିଷୟରେ ସେ କିଛି ବି ଜାଣିନି। ଆଜିର ଏହି ସଭ୍ୟ ସମାଜରେ ଏହିପରି ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ଏନେଇ ଖବର ପାଇ ୟୁଡି ଗ୍ରୁପ୍ ଓ ନବଜୀବନ କିନ୍ନର ସଂଘ ସ୍ୱେଚ୍ଛାସେବୀ ସାମାଜିକ ସଂଗଠନର କର୍ମକର୍ତ୍ତାମାନେ ଏହି ନାବାଳକ ପିଲାଟିକୁ ଉଦ୍ଧାର କରି ଭଦ୍ରକ ଟାଉନ ଥାନା ପୋଲିସକୁ ହସ୍ତାନ୍ତର କରିବା ସହିତ ଶିଶୁ କଲ୍ୟାଣ ବିଭାଗକୁ ଖବର ଦେଇଛନ୍ତି।
ଆଜି ଆମର ସଦସ୍ୟ ସୁମନଙ୍କ ପାଖରୁ ଆମେ ଖବର ପାଇଲୁ ଯେ ଗୋଟେ ନାବାଳକ ଅସହାୟ ଅବସ୍ଥାରେ ଭଦ୍ରକ ରେଲୱେ ଷ୍ଟେସନ ପାଖାପାଖି ବୁଲୁଛି। ଆଉ ତେଣୁ ସିଏ 3 ଦିନ ହେବ ସେ ଅସହାୟ ଅବସ୍ଥାରେ ବୁଲୁଥିଲା, ଖାଇବା ପିଇବାର ଠିକ୍ ଠିକଣା ନାହିଁ, ଷ୍ଟେସନରେ ଶୋଉଥିଲା। ତାକୁ ସିଏ ଉଦ୍ଧାର କଲା ପରେ ମୋତେ ଖବର ଦେଲେ। ମୁଁ ମୋର ଭଉଣୀ ଶ୍ରାବଣୀକି ମୁଁ ଖବର ଦେଲି ଯେ ଶ୍ରାବଣୀ, ଆପଣ ପହଞ୍ଚିକି ପିଲାଟିକୁ ଉଦ୍ଧାର କରନ୍ତୁ, ମୁଁ ଯାଇକି ପହଞ୍ଚୁଛି। ଶ୍ରାବଣୀ ମଧ୍ୟ ଆସିକି ପହଞ୍ଚିଲେ ଏବଂ ଆମେ ସମସ୍ତ ସଦସ୍ୟ ଆସିକି ଏଠି ପହଞ୍ଚିଲୁ। ପହଞ୍ଚିକି ପିଲା ପାଖରୁ ଯାହା ଆମେ ଜାଣିବାକୁ ପାଇଲୁ, ପିଲାଟି ଘରୁ ପଳେଇ ଆସିଛି ଆଉ ତାର ରହିବା ଖାଇବାର କିଛି ଠିକ୍ ଠିକଣା ନାହିଁ। ଆମେ ସାଙ୍ଗେ ସାଙ୍ଗେ ଚାଇଲ୍ଡ ୱେଲଫେୟାର ଅଫିସରଙ୍କୁ ଯୋଗାଯୋଗ କଲୁ ଏବଂ ଭଦ୍ରକ ଟାଉନ୍ ଥାନା ଅଧିକାରୀଙ୍କୁ ଆମେ ଯୋଗାଯୋଗ କଲୁ। ସେମାନେ ଆସିକି ପହଞ୍ଚିଲେ। ତାଙ୍କ ଆମେ ଭଦ୍ରକ ଟାଉନ୍ ଥାନା ଅଧିକାରୀଙ୍କ ମାର୍ଫତରେ ଆମେ ପିଲାଟିକୁ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କଲୁ।
ତେବେ ନାବାଳକ ପିଲାଟି ତିହିଡ଼ି ବ୍ଲକ କୋହ୍ଲ ଅଞ୍ଚଳର ଶ୍ୟାମସୁନ୍ଦର ଦାସଙ୍କ ପୁଅ ଗଣେଶ ବୋଲି ଜଣାପଡ଼ିଛି। ଭଦ୍ରକରୁ ତପନ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।